ମହଲକୁ ରାଣୀ ହେଇ ଆସିବା ପରଠୁ ରାଣୀ କଳାବତୀର ଲୋକପ୍ରିୟତା କମିଯାଏ। ରାଜା ସମେତ ସମସ୍ତ ପ୍ରଜାବାସୀ ମଧ୍ୟ ବିଲାତି ରାଣୀର ପ୍ରଶଂସା କରନ୍ତି ଆଉ ତାକୁ ସମସ୍ତେ ଭଲ ପାଆନ୍ତି। ବିଲାତି ରାଣୀ ପ୍ରତି ପ୍ରଜାବାସୀଙ୍କର ଏଭଳି ଭଲ ପାଇବା ଦେଖି ରାଣୀ କଳାବତୀ ସହିପାରେନି। ମନେ ମନେ ବହୁତ ଈର୍ଷା କରିବାକୁ ଲାଗେ। ଯେତେବେଳେ ମୁଁ ପ୍ରଥମେ ରାଣୀ ହେଇକି ଆସିଲି, ସମସ୍ତ ପ୍ରଜାବାସୀ ମୋତେ ଭଲ ପାଉଥିଲେ, ଆଉ ଏଇ ସାଧାରଣ ଚାଷୀ ଘରର ଝିଅ।
ଓ ସାବିରାଣୀ, କୁଆଡ଼େ ଗଲ? ଶୁଣୁଛ?
ହଁ, କ'ଣ ହେଲା?
ଭିତରେ କ'ଣ କରୁଛ? ଜଲ୍ଦି ଟିକେ ଏଠିକି ଆସ।
ହଉ ହଉ, ଟିକେ ରୁହ, ଯାଉଛି।
ବିଲାତି ଗଛକୁ ଭଲସେ ପାଣି ପତ୍ର ଦଉଛ ତ? ଏତେ ଦିନ ହେଇଗଲାଣି, ଗୋଟେ ବି ବିଲାତି ପଡ଼ିନି।
ବିଲାତି ଗଛର ତ ମୁଁ ସବୁବେଳେ ଯତ୍ନ ନେଉଛି। ମୁଁ ତ ସବୁବେଳେ ବିଲାତି ଗଛକୁ ପାଣି ଦଉଛି, ତଥାପି କେମିତି ହଉନି କେଜାଣି?
ଠିକ୍ ଅଛି, ଠିକ୍ ଅଛି ସାବିରାଣୀ, ଆଉ ବ୍ୟସ୍ତ ହୁଅନି। ତମେ ୟାର ଭଲସେ ଯତ୍ନ ନେଉଥିବ। ବିଲରେ ବହୁତ ପାଣି ହେଇଗଲାଣି, ମୁଁ ଟିକେ ପାଣି ଛାଡ଼ି ଦେଇକି ଆସେ, ନହେଲେ ଚାରା ମରିଯିବ ଯେ। ଦେଖ ଦେଖ ସାବିରାଣୀ, ଆମ ବିଲାତି ଗଛରେ ଗୋଟେ ବିଲାତି ଫଳିଛି। କିନ୍ତୁ ଇଏ ତ ଗୋଟିଏ ବିଲାତି, ୟାକୁ କ'ଣ ବଜାରକୁ ବିକ୍ରି କରିବାକୁ ନେବି? ଆଚ୍ଛା ମାଳତୀ, ଗୋଟେ କାମ କର, ବିଲାତିକୁ ତରକାରୀ ରାନ୍ଧିଦିଅ। ଅଧିକ ବିଲାତି ଫଳିଲେ ମୁଁ ବଜାରକୁ ବିକ୍ରି କରିବାକୁ ନେଇଯିବି। ମୁଁ କ୍ଷେତ ଆଡ଼ୁ ଟିକେ ବୁଲିକି ପଳେଇ ଆସେ, ମିଶିକି ଖାଇବା।
ଜଲ୍ଦି ଆସିବ। ଏତେ ପରିଶ୍ରମରେ ଏ ଗଛକୁ ଯତ୍ନ ନେଲି, ତା ବଦଳରେ ଗୋଟିଏ ହିଁ ବିଲାତି ମିଳିଲା। ହଉ ଯାଏ, ସେ ସକାଳୁ କିଛି ବି ଖାଇନାହାନ୍ତି, ଆସିଲେ ସେ ପୁଣି ଖାଇବେ। ମୁଁ ଯାଇକି ରୋଷେଇ କରେ।
ମା, ମା, ମୋତେ କାଟିବନି, ମୁଁ ଗୋଟେ ଚମତ୍କାରୀ ବିଲାତି।
ଏ କୋଉଠୁ ଶବ୍ଦ ଆସୁଛି?
ମା, ମା, ମୋତେ କାଟିବନି, ମୁଁ ଗୋଟେ ଚମତ୍କାରୀ ବିଲାତି।
ଆରେ ଆରେ, ଇଏ ତ ବିଲାତି ହିଁ କହୁଛି। ଶୁଣୁଛ? ବିଲାତି, ବିଲାତି।
ଆରେ ଆରେ, କ'ଣ ହେଲା ମାଳତୀ? ବିଲାତି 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 କାହିଁ କହୁଛ? କଥା କ'ଣ?
ଯୋଉ ବିଲାତି ଆମ ବଗିଚାରେ ଫଳିଥିଲା, ସେଇ ବିଲାତି କଥା କହୁଛି, ଆଉ ସେ ମୋତେ ମା ବୋଲି ବି କହିଲା।
ସାବିରାଣୀ, ଏଇଟା କ'ଣ ସମ୍ଭବ? ଗୋଟେ ବିଲାତି କ'ଣ କଥା କହିପାରିବ? ତମେ ସେ ଗଛକୁ ଛୋଟ ଛୁଆ ଭଳି ପାଳନ କରିଥିଲ, ସେଇଥିପାଇଁ ତମକୁ ସେମିତି ଲାଗୁଥିବ। ସାବିରାଣୀ, ଏଇଟା ତମର ଗୋଟେ ଭ୍ରମ।
ନାଇଁ ନାଇଁ, ଏଇଟା ମୋର ଭ୍ରମ ହେଇପାରିବନି। ଆଚ୍ଛା, ତମେ ଘରକୁ ଚାଲିଲ।
ଆଚ୍ଛା ହଉ ବାବା, ଠିକ୍ ଅଛି, ଚାଲ। ହଉ, ଏବେ ବିଲାତିକୁ ମୋ ସାମ୍ନାରେ କାଟ।
ମା, ବାପା, ମୋତେ କାଟିବନି, ମୁଁ ଏକ ଚମତ୍କାରୀ ବିଲାତି।
ଆରେ ଆରେ ସାବିରାଣୀ, ତମେ ତ ସତ କହୁଥିଲ, ବିଲାତି ତ କଥା କହୁଛି।
କିଛି କ୍ଷଣ ମଧ୍ୟରେ ବିଲାତି ଏକ ସୁନ୍ଦରୀ ନାରୀରେ ପରିଣତ ହେଇଯାଏ। ଆରେ ଇଏ କ'ଣ? ଇଏ ତ ଗୋଟେ ଝିଅ। ଆମର ତ କେହି ସନ୍ତାନ ନାହାନ୍ତି। ଆମେ ଆଜିଠୁ ୟାକୁ ପାଳିବା ଆମ ଝିଅ ରୂପରେ। ଆରେ, ତୁ ଏଇ ବିଲାତିରୁ ଜାତ ହେଇଛୁ, ସେଥିପାଇଁ ଆଜିଠୁ ତୋ ନାଁ ବିଲାତି ରାଣୀ।
ହଁ ହଁ ସାବିରାଣୀ, ଆମ ଝିଅକୁ ଏଇ ନାମଟି ଭଲ ସାଜୁଛି।
ବିଲାତି ରାଣୀ ଦେଖିବାକୁ ବହୁତ ସୁନ୍ଦର ଥିଲା। ଗାଁର ଲୋକମାନେ ବି ଜାଣିବାକୁ ପାଇଲେ ଯେ ସେହି ବୁଢ଼ା ବୁଢ଼ୀଙ୍କର ଇଏ ଝିଅ। ଗୋଟେ ଦିନ ବିଲାତି ରାଣୀ ତାଙ୍କ ବଗିଚାରେ ବୁଲୁଥିଲା। ଠିକ୍ ସେହି ସମୟରେ ସେହି ରାଜ୍ୟର ରାଜା ଭ୍ରମଣ କରିବାକୁ ସେ ଗାଁକୁ ବାହାରିଥାନ୍ତି। ହଠାତ୍ ରାଜାଙ୍କର ନଜର ବିଲାତି ରାଣୀ ଉପରେ ପଡ଼େ। ସେ ବିଲାତି ରାଣୀଙ୍କ ସୌନ୍ଦର୍ଯ୍ୟରେ ମୋହିତ ହେଇଯାଆନ୍ତି।
ମଉସା, କୃପା କରି କହିବେ କି ଏଇ ଯୁବତୀ ଜଣକ କାହା ଝିଅ? ମହାରାଜ, ସେ ଏକ ଚାଷୀର ଝିଅ।
ରାଜା ବିଲାତି ରାଣୀର ବାପାଙ୍କୁ ଦରବାରକୁ ଡାକନ୍ତି ଏବଂ ବିଲାତି ରାଣୀ ସହିତ ତାଙ୍କର ବିବାହ ପ୍ରସ୍ତାବ ଦିଅନ୍ତି।
ଆଜ୍ଞା ମହାରାଜ, ଆପଣ ମୋତେ ଡକେଇ ପଠେଇଲେ, କୁହନ୍ତୁ ଆପଣଙ୍କର ମୁଁ କି ସେବା କରିପାରିବି? ଆଜି ସନ୍ଧ୍ୟାରେ ତମ ଗାଁ ଆଡ଼େ ଯାଇଥିଲି, ତମ ବଗିଚାରେ ଗୋଟେ ଝିଅକୁ ଦେଖିଲି।
ସେ ଝିଅ କିଏ? ମହାରାଜ, ସେ ମୋ ଝିଅ। ମୁଁ ତୁମ ଝିଅକୁ ବିବାହ କରିବାକୁ ଚାହୁଁଛି। ଏହି ରାଜମହଲରେ ତାକୁ ରାଣୀ କରି ରଖିବାକୁ ଚାହୁଁଛି। କିନ୍ତୁ ମହାରାଜ, ଆପଣ ଗୋଟେ ଚାଷୀ ଘରର ଝିଅକୁ କାହିଁକି ବିବାହ କରିବାକୁ ଚାହୁଁଛନ୍ତି? ମୋ ପାଖରେ ବା ଭଲା କ'ଣ ଦେବା ପାଇଁ ଅଛି? ମୋର ସେ ଝିଅ ଛଡ଼ା ଆଉ କିଛି ଲୋଡ଼ା ନାହିଁ। କଥା ଦଉଛି ଆପଣଙ୍କୁ, ଆପଣଙ୍କ ଝିଅକୁ ବହୁତ ଖୁସିରେ ରଖିବି। ତାକୁ ଏ ମହଲରେ ରାଣୀ କରିକି ରଖିବି।
କ'ଣ କହୁଛ? ଆମ ଝିଅ ଗୋଟେ ରାଜାକୁ ବାହା ହେବ? ଇଏ ବହୁତ ଭଲ ଖବର। ଆମ ଝିଅର ଭାଗ୍ୟ ତ ଫିଟିଗଲା। ସେ ସେଠି ଖୁସିରେ ରହିବ। ବିବାହ ସମ୍ପୂର୍ଣ୍ଣ ହେଇଯାଏ। ରାଜାଙ୍କ ମହଲରେ ସମସ୍ତ ପ୍ରଜାବାସୀ ବିଲାତି ରାଣୀକୁ ସମ୍ମାନର ସହିତ ସ୍ୱାଗତ କରନ୍ତି। ସମଗ୍ର ରାଜ୍ୟରେ ବିଲାତି ରାଣୀର ପ୍ରଶଂସା ଓ ସୁନ୍ଦରତାର ଚର୍ଚ୍ଚା ହେଉଥାଏ। ବିଲାତି ରାଣୀର ରୂପ ଯେମିତି, ଗୁଣ ମଧ୍ୟ ଠିକ୍ ସେମିତି। ରାଜା ସ୍ନେହରେ ବିଲାତି ରାଣୀକୁ ବିଲାତି ସୁନ୍ଦରୀ ବୋଲି ଡାକନ୍ତି। ରାଜାଙ୍କର ପ୍ରଥମ ପତ୍ନୀ କଳାବତୀ ମଧ୍ୟ ବିଲାତି ରାଣୀର ପ୍ରଶଂସା କରେ। ବିଲାତି ରାଣୀ ରାଜମହଲକୁ ରାଣୀ ହେଇ ଆସିବା ପରଠୁ ରାଣୀ କଳାବତୀର ଲୋକପ୍ରିୟତା କମିଯାଏ। ରାଜା ସମେତ ସମସ୍ତ ପ୍ରଜାବାସୀ ମଧ୍ୟ ବିଲାତି ରାଣୀର ପ୍ରଶଂସା କରନ୍ତି ଆଉ ତାକୁ ସମସ୍ତେ ଭଲ ପାଆନ୍ତି। ବିଲାତି ରାଣୀ ପ୍ରତି ପ୍ରଜାବାସୀଙ୍କର ଏଭଳି ଭଲ ପାଇବା ଦେଖି ରାଣୀ କଳାବତୀ ସହିପାରେନି। ମନେ ମନେ ବହୁତ ଈର୍ଷା କରିବାକୁ ଲାଗେ। ଯେତେବେଳେ ମୁଁ ପ୍ରଥମେ ରାଣୀ ହେଇକି ଆସିଲି, ସମସ୍ତ ପ୍ରଜାବାସୀ ମୋତେ ଭଲ ପାଉଥିଲେ, ଆଉ ଏଇ ସାଧାରଣ ଚାଷୀ ଘରର ଝିଅ ପ୍ରଜାମାନଙ୍କୁ ନିଜର କରିନେଲା। ନା ନା, ମୁଁ ଏମିତି କେବେ ବି ହେବାକୁ ଦେବିନି। ମୁଁ ଜଣେ ରାଜକୁମାରୀ ଥିଲି ଆଉ ଏଠିକି ରାଣୀ ହେଇକି ଆସିଛି, ସେ ବି ପ୍ରଥମ ରାଣୀ। ଯାହା ହେଲେ ବି ରାଜ୍ୟରେ ପ୍ରଥମ ଅଧିକାର ମୋର ଅଛି। ନା ନା, ମୋତେ ରାଜାଙ୍କୁ ଆଉ ଏ ରାଜ୍ୟକୁ ହାତେଇବାକୁ ହେଲେ କିଛି ଉଚିତ ଉପାୟ ପାଞ୍ଚିବାକୁ ପଡ଼ିବ। ରାଜା ଯେମିତି ତା ଯୋଜନା ବିଷୟରେ ଜାଣିପାରିବେନି, ରାଜାଙ୍କ ଆଗରେ ବିଲାତି ରାଣୀକୁ ବହୁତ ସ୍ନେହ କରେ ଆଉ ଭଲ ବ୍ୟବହାର ମଧ୍ୟ ଦେଖାଏ। ରାଜା ଉଭୟ ରାଣୀଙ୍କୁ ସମାନ ଭଲ ପାଇବା ଦେଉଥିଲେ, କିନ୍ତୁ ରାଣୀ କଳାବତୀକୁ ଲାଗୁଥିଲା କି ରାଜା ପୂର୍ବ ଭଳି ତାକୁ ଭଲ ପାଉନାହାନ୍ତି। ରାଣୀ କଳାବତୀ ସଠିକ୍ ସୁଯୋଗକୁ ଅପେକ୍ଷା କରିଥାଏ। ଏମିତି କିଛି ଦିନ ବିତିଗଲା।
ଆମ ରାଜ୍ୟକୁ ଶତ୍ରୁମାନେ ଆକ୍ରମଣ କରିଛନ୍ତି। ମୋତେ ସୈନ୍ୟବାହିନୀ ନେଇକି ଜଲ୍ଦି ଯିବାକୁ ପଡ଼ିବ। ରାଣୀ କଳାବତୀ, ତମେ ତ ଜାଣିଛ ବିଲାତି ସୁନ୍ଦରୀ ଗର୍ଭବତୀ ଅଛନ୍ତି, ଆଉ ତମେ ତାଙ୍କର ବଡ଼ ଭଉଣୀ ମଧ୍ୟ। ମୁଁ ଫେରିକି ନ ଆସିଲା ପର୍ଯ୍ୟନ୍ତ ତମେ ତାଙ୍କର ଭଲ ଭାବରେ ଯତ୍ନ ନେବ। ଆମ ପିଲା ଯେମିତି ସୁସ୍ଥ ହୋଇ ଜନ୍ମ ହବ।
ଆପଣ ଚିନ୍ତା କରନ୍ତୁନି ମହାରାଜ, ବିଲାତି ରାଣୀର କିଛି ହେବାକୁ ଦେବେନି। ତାର ଭଲ ଭାବରେ ଯତ୍ନ ନେବି। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ।
ରାଣୀ କଳାବତୀ, ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
ମହାରାଜ ଯୁଦ୍ଧକୁ ଚାଲିଯିବା ପରେ ରାଣୀ କଳାବତୀ ବିଲାତି ରାଣୀ ଉପରେ ଅତ୍ୟାଚାର କରିବାକୁ ଲାଗେ। ବିଲାତି ରାଣୀର ପିଲାକୁ ନଷ୍ଟ କରିଦେବା ପାଇଁ ନାନା ପ୍ରକାର ଷଡ଼ଯନ୍ତ୍ର ରଚେ। ବିଲାତି ରାଣୀ ଏକ ସାଧାରଣ ଝିଅ ନଥିଲା। ସେଥିପାଇଁ ରାଣୀ କଳାବତୀ ବିଲାତି ରାଣୀର ପିଲାକୁ ନଷ୍ଟ କରିବାରେ ବିଫଳ ହୁଏ। ମହଲରେ ଯେତେ ଜଣ ଦାସୀ ଥିଲେ, ତାଙ୍କୁ ଛୁଟିରେ ରଖି ବିଲାତି ରାଣୀକୁ ଖଟାଏ। ବିଲାତି ରାଣୀ, ତୁ ତ ଜାଣିଛୁ ମୁଁ ତୋତେ କେତେ ଭଲ ପାଏ। ଆଜି ତୋ ହାତ ରନ୍ଧା ଖାଇବାକୁ ଇଚ୍ଛା ହେଉଛି ରେ। କ'ଣ ଦିଟା କରିଦିଅନ୍ତୁନି? ଦିଦି, ମୁଁ ଆପଣଙ୍କ କଥା କ'ଣ କାଟିଛି? ଏବେ ସାଙ୍ଗେ ସାଙ୍ଗେ କରିକି ନେଇ ଆସୁଛି। ଏମିତି ରାଣୀ କଳାବତୀ ତାକୁ ଦିନ ପରେ ରାତି, ରାତି ପରେ ଦିନ ସବୁବେଳେ ଖଟଉଥାଏ। ରାଣୀ କଳାବତୀ ଏତେ ସବୁ ଷଡ଼ଯନ୍ତ୍ର କଲା ପରେ ବି ବିଲାତି ରାଣୀର କିଛି କ୍ଷତି କରିପାରେନି। ଏହାପରେ ବିଲାତି ରାଣୀକୁ ମାରିବାର ଯୋଜନା କରେ। ଶୁଣ ସୈନିକ, ତମେ ବିଲାତି ରାଣୀକୁ ସେଇ କାରାଗାରରେ ବନ୍ଦୀ କରିକି ରଖିଦିଅ। ଆଉ ମନେ ରଖ, ତାକୁ ଯେମିତି ଖାଦ୍ୟ ଆଉ ଜଳ କିଛି ବି ନ ମିଳେ। ରାଣୀଙ୍କ ଆଦେଶ ଅନୁଯାୟୀ ବିଲାତି ରାଣୀକୁ ସୈନିକ କାରାଗାରରେ ବନ୍ଦୀ କରିଦିଏ। ଏମିତି କିଛି ଦିନ ବିତିଯାଏ। ରାଜା ଯୁଦ୍ଧରୁ ଘରକୁ ଫେରିଲା ପରେ ସାନ ରାଣୀକୁ ନ ପାଇ ରାଣୀ କଳାବତୀକୁ ପଚାରନ୍ତି, ଦେଖନ୍ତୁ ମହାରାଜ, ଆପଣ ଗୋଟେ ଚାଷୀ ଘରର ଝିଅକୁ ରାଣୀ କରି ଆଣିଥିଲେ। ତାକୁ କ'ଣ ରାଜମହଲ ଭଲ ଲାଗିବ? ସେ ତା ଘରକୁ ପଳେଇଥିବ। ଆପଣ ମନ ଦୁଃଖ କରନ୍ତୁନି ମହାରାଜ। ଯିଏ ଯାଇସାରିଛି ସିଏ କ'ଣ ଆଉ ଫେରିବ? ରାଜାଙ୍କର ବିଲାତି ରାଣୀ ଉପରେ ପୂରା ଭରସା ଥିଲା। ସେ ଏମିତି କାମ କେବେ କରିନଥିବେ। ଏମିତି ଭାବି ଭାବି ମହଲ ଭିତରେ ରାଜା ଏକାକୀ ବସିଥାନ୍ତି। ବିଲାତି ରାଣୀଙ୍କ ବିନା ରାଜାଙ୍କୁ କିଛି ଭଲ ଲାଗୁନଥାଏ। ତାଙ୍କ ଘରେ ମଧ୍ୟ ବିଲାତି ରାଣୀକୁ ନ ପାଇ ସେ ଅଧିକ ଦୁଃଖିତ ହେଇଗଲେ। ଏମିତି ଦିନେ କାରାଗୃହ ଆଡ଼େ ବୁଲିଯିବାକୁ ମନସ୍ଥ କଲେ। ସେଠି ଯାଇ ଦେଖନ୍ତି ତ ବିଲାତି ରାଣୀ ଏକ ଛୋଟ ଛୁଆ ସାଙ୍ଗରେ ବନ୍ଦ କୋଠରୀ ଭିତରେ ବନ୍ଦୀ ହେଇକି ଅଛନ୍ତି। ତାଙ୍କ ପାଖକୁ ଯାଇ ସବୁ କଥା ପଚାରିଲେ ଆଉ ବିଲାତି ରାଣୀ ସବୁ କଥା ଗୋଟି ଗୋଟି କରି କହିଦେଲେ। ସବୁ ସତ କଥା ଜାଣିସାରିବା ପରେ ରାଜା ଏକ ଉପାୟ ପାଞ୍ଚିଲେ।
ରାଣୀ କଳାବତୀ, ଆମ ରାଜ୍ୟକୁ ଶତ୍ରୁମାନେ ପୁଣି ଆକ୍ରମଣ କରିଲେଣି। ତମେ ତ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ବିଲାତି ରାଣୀ ଭଳି ତମକୁ ବି ମୁଁ ହରେଇବାକୁ ଚାହୁଁନି। ସେଥିପାଇଁ ମୁଁ ଗୋଟେ ଉପାୟ ପାଞ୍ଚିଛି। ତୁମକୁ ଏକ ସୁରକ୍ଷିତ ଜାଗାରେ ରଖିବାକୁ ଚାହୁଁଛି। ମୁଁ ଚାହୁଁନି ତମର କିଛି କ୍ଷତି ହଉ।
ରାଜାଙ୍କ ଏଭଳି କଥା ଶୁଣି ପ୍ରଥମ ରାଣୀ ବହୁତ ଖୁସି ହେଇଯାଏ ଆଉ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହେଇଯାଏ। ଏହାପରେ ରାଜା ରାଣୀ କଳାବତୀକୁ ଅନ୍ୟ ଏକ କାରାଗାରରେ ରଖିଦିଅନ୍ତି। ସମୟକ୍ରମେ ବିଲାତି ରାଣୀର ପୁଅ ବଡ଼ ହେବାକୁ ଲାଗେ। ବିଲାତି ରାଣୀ ଆଉ ତାଙ୍କ ପୁଅକୁ ରାଜମହଲକୁ ନେଇ ଆସନ୍ତି। ଏମିତି ବିଲାତି ରାଣୀ ଓ ରାଜା ଖୁସିରେ ସଂସାର କରନ୍ତି।